କେତେ ଗୁଡ଼ିଏ ଗଛର ପତ୍ର ଏବେ ଦେଖେଇବି, ମତେ ଦେଖିକି କହିବ କୋଉ କୋଉ ଗଛର ପତ୍ର ଇଏ। ପତ୍ର ଆଜି ସବୁ ଆମେ ଚିହ୍ନିବା। ଏଇ ପତ୍ରଟାକୁ ଦେଖି କହିବା, ଏଇଟା ହେଲା କୋଉ ପତ୍ର ନା ଲେମ୍ବୁ ପତ୍ର। କୋଉ ପତ୍ର? କୋଉ ପତ୍ର? ଏଇଟା କୋଉ ପତ୍ର? ଅମୃତଭଣ୍ଡା ଗଛ ଦେଖିଛ? ତାହେଲେ ଏଇଟା ହେଲା ଅମୃତଭଣ୍ଡା ଗଛର ପତ୍ର। ଏଇଟା କୋଉ ପତ୍ର? କଦଳୀ ପତ୍ରରେ କଣ କରାଯାଏ? ଠାକୁର ପୂଜା କରାଯାଏ, ଭୋଗ ଦିଆଯାଏ। ଆଉ କଣ ହୁଏ ଏଥିରେ? ଲୋକମାନେ ଏଇ ପତ୍ରକୁ ଭାତ ବାଢି ଖାଆନ୍ତି। ଏଇ ଗଛ ଦେଖିଛ? ଏଇ ଗଛର ପତ୍ର କୋଉ ଗଛର ପତ୍ର ଇଏ? କନିଆରୀ ଗଛର ପତ୍ର। କୋଉ ଗଛର? ଏଇଟା ହେଲା କନିଆରୀ ଗଛର। ତାପରେ ଦେଖିବା ଆମେ, ଏଇଟା କିଏ କହିପାରିବ? ଏଇଟା ଆମ୍ବ ପତ୍ର। ଏଇଟା ହେଲା ପିଜୁଳି ପତ୍ର। ଏଇଟା ପୋଇ ପତ୍ର। ମୋ ପଛରେ, ମୁଁ ଯାହା କହିବି ମୋ ପଛରେ କହିବା। ପୋଇ ପତ୍ର କଣ? ଏଇଟା ପଣସ ପତ୍ର। ପୁଣି କହିଲ, ଏଇଟା କୋଉ ପତ୍ର? ଏଇଟା ହେଲା ସମସ୍ତେ ଏଇ ପତ୍ରକୁ ଦେଖିବା। କୋଉ ପତ୍ର? ଆମ୍ବ। ଆମ୍ବ ସବୁ ଖାଇଛ? କେମିତି ଲାଗେ? କଞ୍ଚାରେ ଆମ୍ବ ଖଟା ଲାଗେ। ପାଚିଗଲେ ବଢିଆ ମିଠା। ଖାଇଛ? ବଢିଆ। ଆଉ ଗୋଟେ ପତ୍ର ଦେଖିବା। ଏଇଟା କଣ? ତୁଳସୀ ପତ୍ର। ଏଇଟା ତୁଳସୀ ପତ୍ରକୁ କାହିଁକି ଖାଉ? ଦେହ ଭଲ। ଯେତେବେଳେ କାଶ ହୁଏ, ଆମେ ଥଣ୍ଡା କାଶ ହେଲେ ତୁଳସୀ ପତ୍ରକୁ ଚୋବେଇକି ଖାଇଥାଉ ବା ତୁଳସୀ ପତ୍ରକୁ ଛେଚି ତାକୁ ମହୁ ସହିତ। ଏମିତିରେ ସମସ୍ତେ ତୁଳସୀ ପତ୍ରକୁ ବି ଚୋବେଇ ଖାଆନ୍ତି ଆଉ ଠାକୁରଙ୍କ ପୂଜାର ବି ଲଗା ଯାଏ ନାଇଁ? ଆଉ ଗୋଟେ ପତ୍ର ଦେଖିବା। ଏଇଟା କୋଉ ପତ୍ର? ଟଗର ପତ୍ର। କୋଉ ପତ୍ର? ଏଇଟା ହେଲା ଟଗର ପତ୍ର। ସବୁ ଦେଖିଛ? ଆଗରୁ ସବୁ ତମ ଘରେ ଏଇ ପତ୍ର ସବୁ ଦେଖିଥିଲ? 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 ଗଛ ଅଛି? ହଉ, ଅଛି। ହେଲେ ଏଇ ଗୋଟେ କୋଉ ପତ୍ର ଦେଖିବା ସମସ୍ତେ। ଭାଇ, ଦେଖିବା କୋଉ ପତ୍ର ଇଏ? ଅରଖ ପତ୍ର। କୋଉ ପତ୍ର? ଅରଖ ପତ୍ର ସବୁ ଦେଖିଛ? ତାହେଲେ ଆଜି ଆମେ କଣ କଣ ସବୁ ଦେଖିଲେ? କେତେ ଗୁଡ଼ିଏ ଗଛର ପତ୍ର ସବୁ ଆମେ ଦେଖିଲେ। କୋଉ କୋଉ ପତ୍ର ସବୁ ଦେଖିଲେ? ଆମ୍ବ ପତ୍ର ଦେଖିଲେ। କୋଉ ପତ୍ର ଦେଖିଲେ କହିବା? ଆମ୍ବ ପତ୍ର ଦେଖିଲେ। ଆଉ ଲେମ୍ବୁ ପତ୍ର ଦେଖିଲେ। କୋଉ ପତ୍ର ଦେଖିଲେ? ଆଉ କଦଳୀ ପତ୍ର ଦେଖିଲେ, ପିଜୁଳି ପତ୍ର ଦେଖିଲେ, କନିଆରୀ ପତ୍ର ଦେଖିଲେ, ଆଉ ଅମୃତଭଣ୍ଡା ପତ୍ର ଦେଖିଲେ, ପୋଇ ପତ୍ର। ଆଉ ଏମିତି କେତେ ଗଛ ସବୁ ପତ୍ର ଅଛି। ପତ୍ର ନାହିଁ? ଆଉ ସବୁ କଣ କଣ ଗଛ ସବୁ ପତ୍ର ଅଛି? ଚାଖୁଣ୍ଡା ଗଛ ପତ୍ର ଅଛି। ଆଉ କଣ ପତ୍ର ଅଛି? ନଡିଆ ଗଛରେ, ନଡିଆ ଗଛ କେତେ କେତେ ଲମ୍ବା ଲମ୍ବା ପତ୍ର ସବୁ, ବାଉଙ୍ଗା ଲମ୍ବା ଲମ୍ବା ପତ୍ର ଥାଏ ନାଇଁ? ନଡିଆ ଗଛ ସବୁ ଚଢିଛ? ଚଢିଛ? ତମେ ଚଢିଛ? ନାଇଁ, ଚଢିବାନି, ଗଳି ପଡିବା। ହେଲା,